ଜୟ ଜଗନ୍ନାଥ ପିଲାମାନେ, ଦଶମ ଶ୍ରେଣୀର ପିଲାମାନେ, ତୁମର SA2 exam ଯେଉଁ ଅଛି, ପ୍ରଥମ ଏକ୍ଜାମ୍ ଓଡ଼ିଆ ଅଛି। ସେଇଟା ସବୁ ପିଲାଙ୍କର ବହୁତ ଟେନସନ୍ ରହୁଛି, କେମିତି ସାର୍ ଆମେ ଓଡ଼ିଆରେ 80ରୁ 75 ୟା 70 ମାର୍କ ଆଣିପାରିବା? ଦେଖ, ତୁମେ ଓଡ଼ିଆ ଅଲରେଡ଼ି ଭଲସେ ବହୁତ ଭଲ ଭାବରେ ପଢ଼ି ସାରିଛ, କିନ୍ତୁ 80ରୁ 70, 75 ଆଣିବାଟା ବହୁତ କ୍ରିଟିକାଲ୍ କଥା ରହୁଛି। କିନ୍ତୁ ଅସମ୍ଭବ ନୁହେଁ, ନିଶ୍ଚିତ ତୁମେ ରଖିପାରିବ। କେମିତି ରଖିବ, ଟୋଟାଲ୍ ଏ ଭିଡ଼ିଓ ଡିସ୍କସନ୍ କରିବା। ଏକ୍ଜାମ୍ ପୂର୍ବରୁ ଟୋଟାଲ୍ ତୁମେ ଭିଡ଼ିଓକୁ ଦେଖିକି ଯିବ, ସବୁ କିଛି ତୁମେ ଭଲସେ କରିପାରିବ, ଭଲସେ ତୁମେ ମାର୍କ ରଖିପାରିବ, ଏଇଟା ମୋର ଗ୍ୟାରେଣ୍ଟି ରହୁଛି। ଚାଲନ୍ତୁ, ଭିଡ଼ିଓକୁ ଜମା ବି ଡେରି କରିବାନି, ଷ୍ଟାର୍ଟ କରିଦେବା। ଦେଖ ପିଲାମାନେ, ଯେଉଁ ଏକ୍ଜାମ୍ ରହୁଛି ତୁମର SA2ରେ, ଯେଉଁ 80 ମାର୍କ ଓଡ଼ିଆ ଆସୁଛି, ଓଡ଼ିଆ 80 ମାର୍କ ଆସୁଛି, ତୁମେ ଜାଣିଛ ଭଲ ଭାବରେ। ସେଥିରୁ ତୁମେ ରଖିବ କେତେ? 70, 75। ଦେଖ, ପ୍ରଥମେ ତୁମର ଆମେ ପୁରା ଡିଟେଲ୍ସରେ ଡିସ୍କସନ୍ କରିବା, ଟିକେ ଲମ୍ବା ହେଇପାରେ ଭିଡ଼ିଓଟି, ପୁରା ଡିଟେଲ୍ସ ଡିସ୍କସନ୍ କରିବା। ଓଡ଼ିଆରେ ସର୍ଟ କ୍ୱେଶ୍ଚନ୍ ରହୁଛି 50 ମାର୍କ, ଲଙ୍ଗ କ୍ୱେଶ୍ଚନ୍ ରହୁଛି 30 ମାର୍କ। ଦେଖ, ଏଇ ଯେଉଁ ସର୍ଟ କ୍ୱେଶ୍ଚନ୍ ରହୁଛି, ସର୍ଟ କ୍ୱେଶ୍ଚନ୍ ତୁମେ 50ରୁ 50 ରଖିବା ପାଇଁ କ'ଣ କରିବ? 50ରୁ 50 ରଖିବା ପାଇଁ ତୁମକୁ କ'ଣ କରିବାକୁ ପଡ଼ିବ? ତୁମର ଯେଉଁ ଓଡ଼ିଆରେ ଯେଉଁଟା ଚାପ୍ଟର ରହୁଛି, ସବୁ ଚାପ୍ଟରକୁ ଗୋଟେ ଗୋଟେ ପୁରା ଭଲସେ ପଢ଼ିବାକୁ ପଡ଼ିବ। ଦେଖ, ପ୍ରଥମ ଚାପ୍ଟର କ'ଣ ଅଛି? ଉଷା ଚାପ୍ଟର ଅଛି। ଉଷା ଚାପ୍ଟରକୁ ତୁମେ ଭଲସେ, ଓଡ଼ିଆ ରହୁଛି ନା, ପୁରା ଖାଲି ପଢ଼ି ଦେଇଯିବ ସର୍ଟ କ୍ୱେଶ୍ଚନ୍ ପାଇଁ। ଜାଗବନ୍ଧନ ପଢ଼ିଦେବ, ମାତୃଭାଷା ଯେଉଁ ରହୁଛି ତାକୁ ମଧ୍ୟ ପଢ଼ିଦେବ। ଦେନ୍ ଯେଉଁ ରହୁଛି ନରେନ୍ଦ୍ର ବିବେକାନନ୍ଦ, ତାକୁ ପଢ଼ିଦେବ। କୋଣାର୍କ ଚାପ୍ଟର ପଢ଼ିବ, ମାଟି ପଢ଼ିବ, ଅଶ୍ୱତ୍ଥ ବେଲ ପଢ଼ିବ। ଏତିକି ତୁମେ କ'ଣ କଲ? କେବଳ ପଢ଼ି ଦେଇଛ, କାରଣ ଓଡ଼ିଆ ରହୁଛି, କିଛି ବି କଷ୍ଟ ହେବନି, ତୁମେ ତାକୁ ପଢ଼ି ଦେଇଯିବ। ଏଥିରେ ଯେଉଁ ପଢ଼ିଦେଲା ପରେ ତୁମକୁ ଏଥିରୁ କେତେ ମାର୍କ ଆସିଯିବ? 25 ମାର୍କ ଆରାମସେ ଆସିଯିବ। ବୁଝିପାରୁଛ ନା ପିଲାମାନେ? କେବଳ ଯଦି ପଢ଼ି ଦେଉଛ, ଆଉ କିଛି ବି ଓଲଟା ସିଧା ନାହିଁ, କେବଳ ଡାଇରେକ୍ଟ କ୍ୱେଶ୍ଚନ୍ ବୁକ୍ରୁ ଆସିଯିବ। ଏବେ ବି ଟାଇମ୍ ହେଉଛି ତୁମମାନଙ୍କ ପାଖରେ, କେବଳ ତୁମେ ବହିକୁ, ଓଡ଼ିଆ ବହି ଖୋଲିକି ୟାକୁ ପଢ଼ିଦେବ। ଯେଉଁ ଚାପ୍ଟରଟା ମୁଁ କହିଲି, ତୁମର ଯେଉଁ ରହୁଛି SA2 ପାଇଁ, ତାକୁ ଟିକେ ଭଲସେ ପଢ଼ିଦେଲ। କେବଳ ଓଡ଼ିଆ ତୁମେ ଭଲ ପଢ଼ିବ, ଓଡ଼ିଆ ପିଲା, ଓଡ଼ିଶା ପିଲା ଓଡ଼ିଆ ପଢ଼ିପାରିବ। ଖାଲି ପଢ଼ିଦେଲେ 25 ମାର୍କ ତୁମକୁ ଆସିଯାଉଛି। ଆଉ ଯେଉଁ 20-25 ମାର୍କ ରହୁଛି, ସେଇଟା କେଉଁଠି ଅଛି? ଗ୍ରାମାରରୁ ଆସୁଛି। ଗ୍ରାମାର ତୁମେ କ'ଣ କରିବ? ଗ୍ରାମାର ଯେଉଁ ଛନ୍ଦ ଅଳଙ୍କାର ରହୁଛି, ଛନ୍ଦ ଅଳଙ୍କାର କେବଳ ଟିକେ ଦେଖିଥାଅ। ପିଲାମାନେ, ସନ୍ଧ୍ୟାବେଳେ ମୁଁ ଏଇ ଉପରେ ପୁରା ବୁକ୍ ସହିତ ପୁରା ଡିଟେଲ୍ସ କ୍ଲାସ୍ କରିବି। ତୁମେ ଅଲରେଡ଼ି ଜାଣିଛ ସୁଧାନ ସାର୍ ସିଲେକ୍ସନ୍ କେତେ ମାତ୍ରାରେ ପଡ଼ୁଛି, ଆଦର୍ଶରେ ପୁରା ଦେଖିଥିବ, ଯାହା ଦେଇଥିଲି ଡିଟେଲ୍ସ ସବୁ ପଢ଼ି ତୁମେ ବହୁତ ଭଲ ଭାବରେ ଜାଣିଥିବ। ଏ ସିଲେକ୍ସନ୍ ମଧ୍ୟ ପଢ଼ିବ। ଆଉ ଆମେ ସନ୍ଧ୍ୟାବେଳେ ପୁରା ସର୍ଟ କ୍ୱେଶ୍ଚନ୍ ଗ୍ରାମାର ପୁରା ଡିସ୍କସନ୍ କରିବା। କିନ୍ତୁ ମୁଁ କହି ଦେଖିବି, ତୁମେ କ'ଣ କରିବ? ଯେଉଁ ଗ୍ରାମାର ଛନ୍ଦ ରହୁଛି, ଅଳଙ୍କାର ରହୁଛି, ତାକୁ ଖାଲି ଟିକେ ଆଖି ପକାଇ ଦେଇଯିବ। ଟୋଟାଲି ଥରେ ଦୁଇଥର ପଢ଼ି ଦେଇଯିବ, ଆଉ ସେଥିରୁ କ୍ୱେଶ୍ଚନ୍ ଆସିବ, ତୁମେ ତାକୁ ଲେଖିଦେବ। ଠିକ୍ ଅଛି ପିଲାମାନେ? ଏବେ ଦେଖିବା ଆମର ଲଙ୍ଗ କ୍ୱେଶ୍ଚନ୍ ଆମେ କ'ଣ କରିବା। 30 ମାର୍କ ଯେଉଁ ଲଙ୍ଗ କ୍ୱେଶ୍ଚନ୍ ରହୁଛି, ସେ 30 ମାର୍କ ଲଙ୍ଗ କ୍ୱେଶ୍ଚନ୍କୁ ଆମେ କେମିତି ପୁରା 30ରୁ 25 ଭଳିଆ ନେଇ ଆସିବା। ଠିକ୍ ଅଛି? ଦେଖ ପିଲାମାନେ, ସର୍ଟ କ୍ୱେଶ୍ଚନ୍ ଯେଉଁ ରହୁଛି 50 ମାର୍କ, ସେଥିରୁ 50ରୁ 50 ତ ଆସିବ, ଜମା ବି କିଛି ଟେନସନ୍ ନେବା ଦରକାର ନାହିଁ। କିନ୍ତୁ 30 ମାର୍କ ରହୁଛି, 30ରୁ କେମିତି ତୁମେ 30 ଆଣିବ? ଦେଖ ପିଲାମାନେ, ତୁମେ ଲଙ୍ଗ କ୍ୱେଶ୍ଚନ୍ରୁ କେମିତି 30 ମାର୍କରୁ 30ରୁ କେମିତି ତୁମେ 25, 26 ଭଳିଆ ନେଇ ଆସିପାରିବ, ପୁରା 27, 28 ବି ଆଣିପାରିବ। କେମିତି ଆଣିବ? ଦେଖ, ମୁଁ ପୁରା ଗ୍ୟାରେଣ୍ଟି ଦେଇ କହିବି, ତୁମର ଯେଉଁ ଲଙ୍ଗ କ୍ୱେଶ୍ଚନ୍ 5 ମାର୍କ ଆସୁଛି, ଗୋଟେ ମଙ୍ଗଳ ଆଇଲା ଉଷାରୁ ଆସିବ, ଆଉ ଗୋଟେ ଆସିବ ଜାଗବନ୍ଧନର ପ୍ରଥମ ଯେଉଁ ଆମର କବିତାର ରହୁଛି। ଦେଖ, ତୁମେ ଯଦି ଚାହିଁବ ମଙ୍ଗଳ ଆଇଲା ସବୁ ଭଲସେ ପ୍ରାକ୍ଟିସ୍ କରିବ, ନହେଲେ ଜାଗବନ୍ଧନରକୁ ପ୍ରାକ୍ଟିସ୍ କରିବ। ଦେନ୍ ତୁମେ କ'ଣ କରିବ? ଯଦି ଗୋଟେକୁ ଭଲସେ ପ୍ରାକ୍ଟିସ୍ କରିଦେଉଛ, ଦେନ୍ ତୁମେ ଆରାମସେ 5ରୁ 5 ମାର୍କ ନେଇ ଆସିପାରିବ, କିଛି ବି ପ୍ରୋବ୍ଲେମ୍ ନାହିଁ, ଆରାମସେ ତୁମକୁ ଦେବେ। କିନ୍ତୁ ଏବେ ପ୍ରଶ୍ନ ରହୁଛି, କେମିତି ଆମେ ସେ ଲଙ୍ଗ କ୍ୱେଶ୍ଚନ୍କୁ ଲେଖିବା? ସୋ ସେ ବିଷୟରେ ଆମେ ଡିସ୍କସନ୍ କରିବା, କେମିତି ଲେଖିବା। ଦେଖ, ଯେଉଁ ଲଙ୍ଗ କ୍ୱେଶ୍ଚନ୍ ତୁମକୁ ଯାହା ବି ଦେଇଥାଉ, ମୁଁ ଏକ୍ଜାମ୍ପଲ୍ ଦେଉଛି ତୁମକୁ ଗୋଟେ ଲଙ୍ଗ କ୍ୱେଶ୍ଚନ୍ର ଦେଇଛି, ମଙ୍ଗଳ ଆଇଲା ଉଷାର ପ୍ରକୃତିର ଚିତ୍ରଣ, କବି ପ୍ରକୃତିର ଚିତ୍ରଣର ବିଶେଷତ୍ୱ ବର୍ଣ୍ଣନା କେମିତି କରିଛନ୍ତି ବା କ'ଣ କରିଛନ୍ତି। ଗୋଟେ କ୍ୱେଶ୍ଚନ୍ ହେଉଛି, ମଙ୍ଗଳ ଆଇଲା ଉଷାର ପ୍ରକୃତିର ଚିତ୍ରଣ କେମିତି ବର୍ଣ୍ଣନା। ତୁମେ ଯାହା ବି ଦେଇଥାଉ, କହିଲ ତ ଦୁଇଟା ଚାପ୍ଟର ତା ଭିତରେ ଆସିବ ହିଁ ଆସିବ। ଯେଉଁ କ୍ୱେଶ୍ଚନ୍ ତୁମକୁ ଦେଇଦେବ, ଯେଉଁ କ୍ୱେଶ୍ଚନ୍ ଦେବ, ତୁମେ କବିଙ୍କ ଦୁଇ ଜଣଙ୍କ କବି ନାଁ ତ ମନେ ରଖିଥିବ, ଦୁଇଟା କବି ନାଁ ବହୁତ ଇଜିରେ ମନେ ରହିଯିବ। ଯେଉଁ କବିଙ୍କ ନାଁ ରହୁଛି, ସେ କବିଙ୍କ ବିଷୟରେ ତୁମେ ପ୍ରଥମେ କିଛି ଲେଖିବ, ପୁରା ଗୋଟେ ପାରା ପୁରା ସେ କବିଙ୍କ ବିଷୟରେ। ଉକ୍ତ ଏଇ ପଂକ୍ତିଟି ଆସିଛି ଆମର ଏଇ କବିତାରୁ ଆସିଛି, ଜାଗବନ୍ଧନରୁ ଆସିଛି, ଏଠାରେ କବି ଏଇଆ ଏଇଆ କହିବାକୁ ଚାହିଁଛନ୍ତି, କବିଙ୍କ ନାଁ ହେଉଛି, କବିଙ୍କ ଏଇଟା ହେଉଛି ଗୋଟେ ଇଏ କୃତି, ଏଇ ଲେଖାରୁ ଆଇଛି, ଏଇ କବିତାରୁ ଆଇଛି। ସୋ ତାକୁ ତୁମେ ଯାହାହେଲେ ବି ଗୋଟେ ପାରା ବର୍ଣ୍ଣନା କରିବ। ତାପରେ ସେ କବିତାରେ ଯାହା ପଚାରିଛି, ଯାହା ଦେଇଛି, ହେଲା, ମଙ୍ଗଳା ଆଇଲା ଉଷା ଓ ସୀତାମାତା ଆସିଲେ, ଯାହା ହେଲା, ସୋ ତାକୁ ଗୋଟେ ପେଜ୍ ଆରାମସେ ତୁମେ ଲେଖିକି ଆସିବ। ବହୁତ ଭଲ ହ୍ୟାଣ୍ଡ ରାଇଟିଂରେ ଲେଖିକି ଆସିବ। ମୁଁ ତୁମକୁ ଗ୍ୟାରେଣ୍ଟି ଦେଇ କହୁଛି, ତୁମେ ଆରାମସେ 5ରୁ 5 ନହେଲେ 5ରୁ 4 ପାଇବ, ଗୋଟେ ମାର୍କ ତୁମର ଆଉ ଅଧିକା କଟିବ ନାହିଁ, ଗ୍ୟାରେଣ୍ଟି। ତ ଯେଉଁ ଚାଉଳ ରହୁଛି ତାକୁ ଦେଇକି ଆସିଲ। ଏଇଟା ତୁମ ଲଙ୍ଗ କ୍ୱେଶ୍ଚନ୍ କେମିତି ଲେଖିବ, ଥରେ ଟ୍ରାଏ କରିକି ମୋତେ କମେଣ୍ଟ କର। 5 ମିନିଟ୍ ଭିତରେ ଟ୍ରାଏ କରିକି ମୋତେ କମେଣ୍ଟ କର, ସାର୍ ହେଲା ନାହିଁ ବୋଲି, ମୁଁ ତୁମକୁ କହିଦେବି। ଠିକ୍ ଅଛି? ମୋତେ ଟେଲିଗ୍ରାମରେ ମୋତେ ପଠାଇ ପାରିବ, ଲେଖିକି ପଠାଇ ପାରିବ, ମୁଁ ମଧ୍ୟ ଚେକ୍ କରିଦେବି ଏବେ ବି।
ଠିକ୍ ଅଛି। ଦେନ୍ ତାପରେ ଦେଖିବା ସରଳାର୍ଥ। ଯେଉଁ ସରଳାର୍ଥ ରହୁଛି, ସରଳାର୍ଥ ମଧ୍ୟ ଯେଉଁ କବିତାରେ ଆସୁଛି, ସେଟା ମଧ୍ୟ ସେଇଠୁ ଆସିବ, ଗୋଟେ ଜାଗବନ୍ଧନରୁ ଆସିବ, ଆଉ ଗୋଟେ ଆସିବ ସେ ଯେଉଁ ଆମର ରହୁଛି ତାପର ଚାପ୍ଟରଟା ଯେଉଁ ରହୁଛି, ସେଥିରୁ ମଧ୍ୟ ଗୋଟେ ଆସିଯିବ। ଠିକ୍ ଅଛି। ଏଇ ଯେଉଁ ଦୁଇଟା ଚାପ୍ଟର ରହୁଛି, ତା ମଧ୍ୟ ତୁମେ ଯେଉଁ ଚାପ୍ଟର ଚାହିଁବ, ସେ ଚାପ୍ଟର ମଧ୍ୟ ଦେଖିପାରିବ। ସରଳାର୍ଥ ବି ଲେଖିବ କେମିତି? କେମିତି ତୁମେ ଲେଖିବ? ତ ପଢ଼ିଦେଲା ପରେ ଲେଖିବ କେମିତି? ସରଳାର୍ଥ ଯାହା ଦେଇଥିଲେ, ପ୍ରଥମ ୱାର୍ଡ଼ ଲେଖିଲ, ତ dot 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 last word ଲେଖିଲ। ଉକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ଏହି କବିଙ୍କର ଦ୍ୱାରା ରଚିତ ଏଇ କବିତାରୁ ଆସିଅଛି। ଏଠାରେ କବି ଏଇଆକ ଯାହା ଲେଖା ହେଇଛି ଏଇଟା ସେଇଟା କହିବାକୁ ଚାହିଁଛନ୍ତି, ବର୍ଣ୍ଣନା କରିବାକୁ ଚାହିଁଛନ୍ତି, ସେଇଟା କହିବାକୁ ଚାହିଁଛନ୍ତି। ତାକୁ ତୁମେ ଲେଖିଦେଲ। ଲେଖି ସାରିଲା ପରେ ଯେଉଁ ଲାଇନ୍ଟା ତୁମକୁ ଦେଇ, ଯେଉଁ ସରଳାର୍ଥ ଲାଇନ୍ଟା ତୁମକୁ ଦେଇ ସରଳାର୍ଥ ଲେଖିବା ପାଇଁ, ତା ବିଷୟରେ ତ ଓଡ଼ିଆ ତ ପଢ଼ିପାରୁଥିବ, ତାକୁ ଯାହା ବୁଝିପାରୁଛ ତୁମେ, ତାକୁ ତୁମେ ଲେଖି, କାରଣ ତୁମେ ପଢ଼ିଛ ଥରେ ବହିରୁ, ତାକୁ ତୁମେ ଲେଖିଦେବ। ହେଲା, ଗୋଟେ ପେଜ୍ ତାକୁ ବି ଭଲସେ ଲେଖିଦେଲ। ଦେଖିବ, ଗୋଟେ ପେଜ୍ ଲେଖିଦେଲା ପରେ, ଭଲସେ ମୁଁ ଯେମିତି କହିଲି ସେ ଅନୁସାରେ ଲେଖିଦେଲା ପରେ ତୁମକୁ କେହି ବି 5ରୁ 5 କିମ୍ବା 5ରୁ 4 ଦର ଅଟକେଇ ପାରିବେ ନାହିଁ। ଏଇଟା ହେଉଛି ଫୁଲ୍ ଗ୍ୟାରେଣ୍ଟି ମୁଁ ତୁମମାନଙ୍କୁ ଦେଉଛି। ତାପରେ ଯେଉଁ ରହୁଛି, ଏବେ ଆସିଯିବା ଆମର କେଉଁଟା, ଗଦ୍ୟକୁ ଆସିଯିବା। ଗଦ୍ୟରେ ମଧ୍ୟ ଯେଉଁ ରହୁଛି ନରେନ୍ଦ୍ର ବିବେକାନନ୍ଦ ରହୁଛି। ଓକେ, ତାପର ଚାପ୍ଟର ଯେଉଁ ରହୁଛି, ସେଥିରୁ ଆସିବ ଆମର କ'ଣ ଆସିବ? ସେଥିରୁ ଆମର ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ାକ ଆସିଯିବ। ଦୁଇଟା ଲଙ୍ଗ କ୍ୱେଶ୍ଚନ୍ ଆସିବ, ଦୁଇଟା ସରଳାର୍ଥ ଆସିବ। କିନ୍ତୁ ଗ୍ୟାରେଣ୍ଟି ଦେଇ କହିବି, ନରେନ୍ଦ୍ର ବିବେକାନନ୍ଦରୁ ଗୋଟେ ସରଳାର୍ଥ ଆସିବ, ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି। ଲଙ୍ଗ କ୍ୱେଶ୍ଚନ୍ ଆସିବ, ସରଳାର୍ଥ ମଧ୍ୟ ଆସିବ। ସେଟା କ'ଣ କ'ଣ ଆସିବ, ମୁଁ ତୁମକୁ ଦେଖିବାକୁ ଟ୍ରାଏ କରୁଛି। ଦେଖ, ଏଇ ଯେଉଁଟା ଆସିଛି, କ'ଣ ଦେଇଛି ଆମର? ଯେଉଁ ସବୁ ଘଟଣାବଳୀ ଯୋଗୁଁ ବିବେକାନନ୍ଦ ଗୃହ ତ୍ୟାଗୀ ସନ୍ନ୍ୟାସୀ ପରିବାର ସମାଜ ସଂସ୍କାରକ ହୋଇପାରିଥିଲେ, ତା ବର୍ଣ୍ଣନା କର। ଓକେ, ଯାହା ଏଥିରେ ସେ ଆସିବ, ତୁମେ କ'ଣ କରିବ? ପ୍ରଥମେ କବିଙ୍କ ପରିଚୟ ସେଠି ଯେମିତି ଲେଖିଥିଲେ, ଏଠି ସେଭଳିଆ କବିଙ୍କ ପରିଚୟ ବହେ ଲେଖିଦେବ, ପୁରା ଗୋଟେ ପାରା ଲେଖିଦେବ। ତାପରେ ଏଇ ଯେଉଁ ବିଷୟରେ ତୁମେ ଯାହା ବୁଝୁଛ, ତାକୁ ମଧ୍ୟ ଗୋଟେ ପେଜ୍ରେ ପୁରା ପୁରେଇକି ତୁମେ ଲେଖିଦେବ। ଲାଷ୍ଟକୁ ଗୋଟେ ୱାର୍ଡ଼ ଲେଖିବ, କବିଙ୍କ ଉକ୍ତିଟି ଯଥାର୍ଥ ଅଟେ, ପ୍ରଶଂସନୀୟ ଅଟେ, ଏଠାରେ ଗ୍ରହଣୀୟ ଅଟେ, ଏଗୁଡ଼ା ଲେଖିଦେବ। ଲେଖି ସାରିଲା ପରେ ଦେଖିବ, ତୁମକୁ କେହି ବି 5ରୁ 4 ଦେବାକୁ ବା 5ରୁ 5 ଦେବାକୁ ଅଟକେଇ ପାରିବେ ନାହିଁ। ଏବେ ଦେଖିବା ସରଳାର୍ଥ କ'ଣ କରିବା ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ାକର। ଦେଖ ପିଲାମାନେ, ଏଇ ଯେଉଁ ସରଳାର୍ଥରେ ବି ଆସିବ, ଏଟା ବି ନରେନ୍ଦ୍ର ବିବେକାନନ୍ଦରୁ ଆସିବ, ଗ୍ୟାରେଣ୍ଟି। ନରେନ୍ଦ୍ର ବିବେକାନନ୍ଦରୁ ଗୋଟେ ଆସିବ। ତାକୁ ମଧ୍ୟ ତୁମେ ଲେଖିବ, ଡଟ୍ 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 ଲେଖିଲ, ଉକ୍ତ ପଦ୍ୟାଂଶ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ନରେନ୍ଦ୍ର ବିବେକାନନ୍ଦରୁ ଆସିଅଛି। ଏଠାରେ କବି ଇଏ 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 କହିଛନ୍ତି, କବିଙ୍କ ନାଁ ଲେଖିଲ, ବୟ ଲେଖିଦେଲ। ଲେଖିସାରିଲା ପରେ ଯାହା ସେଥିରୁ ବୁଝିଲ, ତା ତଳେ ଗୋଟେ ପାରା ଲେଖିଦେଲ। ଦେଖିବ, ତୁମକୁ କେହି ବି ଏଠି ମାର୍କ କାଟିପାରିବେ ନାହିଁ, ପୁରା ଗ୍ୟାରେଣ୍ଟି ରହୁଛି। କିନ୍ତୁ ଏବେ ପ୍ରଶ୍ନ ଆସୁଛି, ଅନୁଚ୍ଛେଦ କ'ଣ କରିବ? ଅନୁଚ୍ଛେଦ ତୁମେ ବହୁତ ଭଲ ଭାବରେ ଜାଣିଛ। ଅନୁଚ୍ଛେଦ ପଢ଼ିବ, ଯାହା କ୍ୱେଶ୍ଚନ୍ ଦେଇ ସେ ଅନୁସାରେ ତାକୁ ଟିକେ ବଗେଇକି ଲେଖିବ। ପୁରା ଡାଇରେକ୍ଟ ଅନୁଚ୍ଛେଦର ଆନ୍ସରଟାକୁ ଉଠେଇବ ନାହିଁ, ତୁମକୁ କେହି ବି ଭଲ ଫୁଲ୍ ମାର୍କ ଦେବେ ନାହିଁ। ପୁରା ଅନୁଚ୍ଛେଦରେ ଯାହା କ୍ୱେଶ୍ଚନ୍ ସେ ଅନୁସାରେ ଟିକେ ବଗେଇବ ନେଇକି ଲେଖିବ, କିନ୍ତୁ ଡାଇରେକ୍ଟ କେବେ ଉଠେଇବ ନାହିଁ। ଏବେ ଆସୁଛି ଯେଉଁ ଆମର ରହୁଛି, କ'ଣ ରହୁଛି? ଆପ୍ଲିକେସନ୍ ରହୁଛି, ଦରଖାସ୍ତ ରହୁଛି, ତାକୁ କେମିତି ଲେଖିବା? ଦେଖ, ଆପ୍ଲିକେସନ୍, ଦରଖାସ୍ତ, ରଚନା, ତୁମେ ଯେଉଁଟା ତୁମକୁ ଅଧିକ ଭଲ ଲାଗିବ ତୁମେ ଲେଖିବ। କିନ୍ତୁ ମୋ ମତରେ ଯେଉଁଟା ଦରଖାସ୍ତ ରହୁଛି, ତାକୁ ଲେଖିବାଟା ଭଲ ଆସିବ। ଦେଖ, ତୁମକୁ ଦରଖାସ୍ତ କିଛି ବି ଦେଇଥାଉ, ତୁମକୁ ପ୍ରଧାନ ଶିକ୍ଷକ ପାଖକୁ ଦେଇଥାଉ, ଶ୍ରୀଯୁକ୍ତ ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ, ତୁମ ସ୍କୁଲ ନାଁ ଲେଖିବ। ତ ତୁମକୁ ଦେଇଛି ବ୍ଲକ ଉନ୍ନୟନ ଅଧିକାରୀ, ଯେଉଁଟା ବିଡ଼ିଓ ହେଲା, ଶ୍ରୀଯୁକ୍ତ ମାନନୀୟ ଶ୍ରୀଯୁକ୍ତ ବ୍ଲକ ଉନ୍ନୟନ ଅଧିକାରୀ, ତୁମର ବ୍ଲକ ନାଁ ଲେଖିଲ, ଦେନ୍ ତୁମର ଡିଷ୍ଟ୍ରିକ୍ଟ ନାଁ ଲେଖିଲ। ହେଲା, ଯାହା ତୁମକୁ ଦେଇଥିବ ସେଇ ଅନୁସାରେ ଟିକେ ବନେଇକି ଲେଖିବ। ତୁମକୁ ସ୍ୱାସ୍ଥ୍ୟ ଅଧିକାରୀ ପାଖକୁ ଦେଇଛି, ପୁରା ଗ୍ୟାରେଣ୍ଟି ଏଇଟା ରହିବ, ମାନନୀୟ ଶ୍ରୀଯୁକ୍ତ ସ୍ୱାସ୍ଥ୍ୟ ଅଧିକାରୀ, ତୁମ ବ୍ଲକ ନାଁ ଲେଖିଲ, ତୁମ ଡିଷ୍ଟ୍ରିକ୍ଟ ନାଁ ଲେଖିଲ। ଯାହା ତୁମ ମନେକର ଦେଇଛି, ତୁମର କାହା ପାଖକୁ ବି ଦେଇଛି, ଲେଖିବ ମାନନୀୟ ଶ୍ରୀଯୁକ୍ତ, ତା ନାଁ, ତାଙ୍କର ସେ ଯେଉଁ କାର୍ଯ୍ୟାଳୟଟା ନାଁ ଲେଖିଲ, ଦେନ୍ ସେ କେଉଁଠି ଅବସ୍ଥିତ ତା ନାଁ ଲେଖିଲ, ମହୋଦୟ ଡଟ୍ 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 ସମୀପେଷୁ, ତା ତଳେ ଲେଖିଲ ବିଷୟ। ଏତେ ତୁମକୁ ଆରାମସେ 3 ମାର୍କ ମିଳିଯିବ। ଲେଖିଲ ବିଷୟ, ଯେଉଁଟାକି ସବ୍ ରହୁଛି ବିଷୟ ଯାହା ତୁମକୁ ଦେଇଥିବ କ୍ୱେଶ୍ଚନରେ, ତୁମେ ବିଷୟ ସେଇଟା ଲେଖିବ। ମନେକର ନଳକୂପ ଖନନ ପାଇଁ, ନଳକୂପ ଖନନ ପାଇଁ, ହଇଜା ରୋଗ ନିରାକରଣ ପାଇଁ, ହଇଜା ରୋଗ ନିରାକରଣ ପାଇଁ, ଛୁଟି ପାଇଁ, 2 ଦିନ ଛୁଟି ପାଇଁ, ମୋ ସାଇକେଲ ହଜିଯାଇଛି, ସାଇକେଲ ହଜିଯାଇଛି ପାଇଁ, ଯାହା ତୁମକୁ ଦେଲା ଲେଖିଦେଲ ବିଷୟ। ତା ତଳକୁ ପୁଣି ଆସିଯିବ, କ'ଣ ଲେଖିବ? ମହାଶୟ, ନିବେଦନର କାରଣ ଏହିକି ଯେ, ତୁମେ ଏକୁଟିଆ ଦେଉଛ, ଲେଖିବ ଏହିକି ଯେ ମୁଁ, ତୁମ ନାଁ ଲେଖିଲ, ଆମ ଗ୍ରାମ, ତୁମେ ଗାଁରୁ ଦେଉଛ, ତୁମ ଗାଁ ନାଁ ଲେଖିବ, ଏଇ ଆପଣଙ୍କ ଅଧୀନସ୍ଥ ଏଇ ଗ୍ରାମର ଅଧିବାସୀ ଅଟେ। ଆମ ଗ୍ରାମରେ ନଳକୂପ ସମସ୍ୟା ବହୁତ ମାତ୍ରାରେ ଦେଖାଯାଉଛି, ଅନେକ ନଳକୂପ ଭାଙ୍ଗି ଯାଇଛି, ସେ ଲୋକମାନେ ବହୁତ ଅସୁବିଧା ଭୋଗୁଛନ୍ତି। 2-3 ଲାଇନ୍ ଲେଖିଲ ସେ ବିଷୟରେ। ତାପରେ ଲେଖିବ, ଏଣୁ ବିନୀତ ପ୍ରାର୍ଥନା କରେ କି ଆପଣ ଦୟା ପରବଶ ହୋଇ ଆମ ଗ୍ରାମକୁ ଏକ ନଳ କିଛି କେତୋଟି ନଳକୂପ ମଞ୍ଜୁର କଲେ ଆଉ ଭଙ୍ଗା ନଳକୂପ ଗୁଡ଼ିକୁ ମରାମତି କଲେ ଆମେ ଆପଣଙ୍କ ନିକଟରେ କୃତଜ୍ଞ ହୋଇ ରହିବୁ। ରହିଲା, ଯାହା ପାଖକୁ ଲେଖିବ ତା ବିଷୟ ଯାହା ଦେଇଛି, ସ୍ୱାସ୍ଥ୍ୟ ପାଇଁ, ହଇଜା ରୋଗ ନିରାକରଣ ପାଇଁ, ବହୁ ଦିନ ହେଲା ଆମ ଗ୍ରାମର ଲୋକମାନେ ହଇଜା ରୋଗରେ ପୀଡ଼ିତ ହେଉଛନ୍ତି, ସେଥିପାଇଁ ଆପଣଙ୍କୁ ପୀଡ଼ିତ ହେଉଛନ୍ତି, ବହୁତ ଲୋକ ମୃତ୍ୟୁବରଣ ମଧ୍ୟ କଲେଣି। ଏଣୁ ଆପଣଙ୍କୁ ବହୁତ ବିନୀତ ଅନୁରୋଧ କରୁ କି ଆପଣ ଏକ ଡାକ୍ତରୀ ଦଳ ପଠାଇ ଆମ ଗ୍ରାମର ହଇଜା ରୋଗ ନିରାକରଣ କଲେ ଆମେ ଆପଣଙ୍କର କୃତଜ୍ଞ ହେବୁ।
ଯାହା ଦେଇଥିବ ତା ବିଷୟରେ ଲେଖିଲ। ତାପରେ ତଳେ ଲେଖିବ, ଯଦି ତୁମେ ସ୍କୁଲରେ ଦେଉଛ, ଆପଣଙ୍କ ଆଜ୍ଞାଧୀନ ଛାତ୍ର। ଯଦି ସ୍କୁଲରେ ନ ଦେଇକି ତୁମେ ଦେଉଛ ବାହାରେ ଆଉ କେଉଁଠି ଦେଉଛ, ଲେଖିବ ଆପଣଙ୍କ ବିଶ୍ୱସ୍ତ ଗ୍ରାମବାସୀ ବୃନ୍ଦ, ଆପଣଙ୍କ ବିଶ୍ୱସ୍ତ, ଏଠି ତୁମ ନାଁ ଲେଖିବ। ଯଦି ତୁମ ସ୍କୁଲରେ ଦେଉଛ, ତୁମ ନାଁ, ତୁମ କ୍ଲାସ୍ ଫ୍ଲାସ୍ ଲେଖିଲ। ଯଦି ଗାଁ ତରଫରୁ ଦେଉଛ, ତୁମ ନାଁ ଲେଖିବ, ତୁମ ବାପା ନାଁ ଲେଖିବ, ବହୁତ ସାରା ଲୋକଙ୍କ, ତିନି ପାଞ୍ଚ ସାତ ଜଣ ଲୋକଙ୍କ ନାଁ ଲେଖିଲ, ଏଠି ତୁମ ଗାଁ ନାଁ ଲେଖିଲ, ଏଠି ତୁମର ଡେଟ୍ ପକାଇଦେଲ, ସରିଲା। ଏଇଟା ତୁମକୁ ଆରାମସେ 5 ମାର୍କ, କେହି ତୁମକୁ କାଟିପାରିବ, କିନ୍ତୁ ଲେଖିବାକୁ ତୁମକୁ ପଡ଼ିବ। ଦେଖ ପିଲାମାନେ, ମୁଁ ଅଲରେଡ଼ି ପୁରା ଡିସ୍କସନ୍ କଲି କେମିତି 30ରୁ 30 ରଖିବା। କାହାର କି ଡାଉଟ୍ ରହୁଥିବ, କହିପାରିବ, ସାର୍ ଆପଣ ଏଇଟା ଭୁଲ କହିଲେ, ଆପଣ କାହିଁ ଭୁଲ କହିଲେ, ଆପଣ କାହିଁ ଭୁଲ କହିଲେ, କହିପାରିବ, କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ତାର କରେକ୍ସନ୍ ମଧ୍ୟ କରିପାରିବି। କିନ୍ତୁ ଯଦି ଠିକ୍ ଲାଗୁଛି, ତେବେ ନିଶ୍ଚିତ ଭାବେ ଲାଇକ୍ କରି କହିବ, ସାର୍ ବହୁତ ଆପଣ ଭଲ କହିଲେ। ଠିକ୍ ଅଛି। ତାପରେ ଯେଉଁ 50 ମାର୍କ ରହୁଛି, 50ରୁ 50 ମୋତେ କେମିତି ରଖିବ ମୁଁ ତୁମକୁ କହିଦେଲି। ଆଉ ରାତିରେ ମୁଁ ପୁରା ଡିସ୍କସନ୍ କରିବି, most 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 selection question ମୁଁ ଡିସ୍କସନ୍ କରିବି। ସୋ ଜମା ବି କ୍ଲାସ୍କୁ ମିସ୍ କରିବନି। ରାତି କ୍ଲାସ୍କୁ ଯଦି ମିସ୍ କରୁଛ, ତୁମେ ଏକ୍ଜାମ୍ ପରେ ତୁମେ ନିଶ୍ଚିତ ଭାବେ ପସ୍ତେଇବ, ନିଶ୍ଚିତ ଭାବେ କହିବ, ସାର୍ଙ୍କ କ୍ଲାସ୍ ଆମେ ମିସ୍ କାହିଁକି କରିଦେଲୁ। ଠିକ୍ ଅଛି ପିଲାମାନେ, ଏବେ ରହୁଛି। ରାତିରେ କ୍ଲାସ୍ରେ ପୁଣି ଥରେ ଆପଣମାନଙ୍କ ସହିତ ଦେଖାଯିବ। Thank you, Jay Jagannath.